ଅନଲାଇନରେ କରୁଥିଲେ ଠକାମି, ଆଉ ଠକାମି କରିବା ମହଙ୍ଗା ପଡ଼ିଲା। ରାଉରକେଲା ସାଇବର ପୋଲିସ ହାତରେ ଧରାପଡ଼ିଛନ୍ତି ତିନି ଲୁଟେରା। ଏମାନେ ଗତ 2019 ମସିହାଠାରୁ ଠକେଇ କରିଆସୁଥିଲେ। ସମସ୍ତ ଅଭିଯୁକ୍ତ ସହରରେ ଏକ ଘରୋଇ ହସ୍ପିଟାଲ କର୍ମଚାରୀ। ହସ୍ପିଟାଲ ମାଲିକଙ୍କର ନାକ ତଳେ ଚାଲିଥିଲା ଲୁଟ୍। ରୋଗୀ ଅନଲାଇନ ମାଧ୍ୟମରେ ଦେଉଥିବା ଟଙ୍କାକୁ ଏମାନେ କରୁଥିଲେ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର। ହସ୍ପିଟାଲ ମାଲିକଙ୍କର ଲିଖିତ ଅଭିଯୋଗ ପରେ ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 2019 ମସିହାରୁ ଏ ପର୍ଯ୍ୟନ୍ତ ପ୍ରାୟ 41 ଲକ୍ଷ ଟଙ୍କା ଠକିଥିବା ପୋଲିସ କହିଛି। ସେମାନଙ୍କଠାରୁ ନଗଦ 1 ଲକ୍ଷ ଟଙ୍କା, ମୋବାଇଲ, ଅନେକ ବ୍ୟାଙ୍କର ଏଟିଏମ୍ କାର୍ଡ ଆଦି ଜବତ କରିଛି ପୋଲିସ।
ଆକାଉଣ୍ଟରୁ ଇଏ ଇଣ୍ଟରନେଟ୍ ବ୍ୟାଙ୍କିଂ ଥ୍ରୋରେ ଟଙ୍କା ଟ୍ରାନ୍ସଫର କରିଥିଲେ। ଏଇ କେସ୍ରେ ଆମର 1,05,000 ଟଙ୍କା ସିଜ୍ ହେଇଛି, କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟ ସିଜ୍ ହେଇଛି, ଆଉ mobile, SIM, passbook, chequebook, ATM card ଏସବୁ ସିଜ୍ ହେଇଛି।
ଅନଲାଇନରେ କରୁଥିଲେ ଠକାମି, ଆଉ ଠକାମି କରିବା ମହଙ୍ଗା ପଡ଼ିଲା। ରାଉରକେଲା ସାଇବର ପୋଲିସ ହାତରେ ଧରାପଡ଼ିଛନ୍ତି ତିନି ଲୁଟେରା। ଏମାନେ ଗତ 2019 ମସିହାଠାରୁ ଠକେଇ କରିଆସୁଥିଲେ। ସମସ୍ତ ଅଭିଯୁକ୍ତ ସହରରେ ଏକ ଘରୋଇ ହସ୍ପିଟାଲ କର୍ମଚାରୀ। ହସ୍ପିଟାଲ ମାଲିକଙ୍କର ନାକ ତଳେ ଚାଲିଥିଲା ଲୁଟ୍। ରୋଗୀ ଅନଲାଇନ ମାଧ୍ୟମରେ ଦେଉଥିବା ଟଙ୍କାକୁ ଏମାନେ କରୁଥିଲେ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର। ହସ୍ପିଟାଲ ମାଲିକଙ୍କର ଲିଖିତ ଅଭିଯୋଗ ପରେ ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 2019 ମସିହାରୁ ଏ ପର୍ଯ୍ୟନ୍ତ ପ୍ରାୟ 41 ଲକ୍ଷ ଟଙ୍କା ଠକିଥିବା ପୋଲିସ କହିଛି। ସେମାନଙ୍କଠାରୁ ନଗଦ 1 ଲକ୍ଷ ଟଙ୍କା, ମୋବାଇଲ, ଅନେକ ବ୍ୟାଙ୍କର ଏଟିଏମ୍ କାର୍ଡ ଆଦି ଜବତ କରିଛି ପୋଲିସ।
ଆକାଉଣ୍ଟରୁ ଇଏ ଇଣ୍ଟରନେଟ୍ ବ୍ୟାଙ୍କିଂ ଥ୍ରୋରେ ଟଙ୍କା ଟ୍ରାନ୍ସଫର କରିଥିଲେ। ଏଇ କେସ୍ରେ ଆମର 1,05,000 ଟଙ୍କା ସିଜ୍ ହେଇଛି, କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟ ସିଜ୍ ହେଇଛି, ଆଉ mobile, SIM, passbook, chequebook, ATM card ଏସବୁ ସିଜ୍ ହେଇଛି।